ଦର୍ଶକ ବନ୍ଧୁ, ଆଜି ଆପଣମାନେ ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବା ପାଇଁ ପାଇବେ ଏକ ଜବରଦସ୍ତ ଏପିସୋଡ଼। ରୁହି ଆଜି ଜେଜେମାଙ୍କୁ ଚିକିର ଆଜି ପ୍ରମାଣପତ୍ର କଥା, ସେ ପ୍ରକୃତ ଚିକି ବୋଲି ଆଜି ଯେତେବେଳେ କହୁଥିବ, ତାପରେ ଜେଜେମା ରୁହି ଉପରେ ବିଗିଡ଼ି ଯାଇଛନ୍ତି ଆଉ କହିବେ, ବାସ୍ କର, ମୁଁ ତୋର ଗୋଟିଏ ବି କଥା ବି ଚାହିଁ କହିବାର ଶୁଣିବାକୁ ମୁଁ ଚାହୁଁନାହିଁ। ସେ କଥା ଶୁଣି ସାରିବା ପରେ ଏବେ କାହାଣୀରେ ଏବେ କ'ଣ ଆସିବ ନୂଆ ଟୁଇଷ୍ଟ। ଆଉ ଏପଟରେ ଚିକି ତାର ମା ଯିଏକି ଯଶୋଦା ଦେବୀଙ୍କୁ କହୁଥିବ, ମୁଁ ସେ ରୁହିକୁ ଆସନ୍ତା କାଲି ତାକୁ ଜେଲ୍ ଭିତରେ ପୂରେଇବି। ତେବେ ଦର୍ଶକ ବନ୍ଧୁ, ଏବେ ତୋରି ପାଇଁ ତୋ ପାଇଁ ସିରିଏଲର କାହାଣୀରେ ଆଗକୁ କ'ଣ ଆସିବ ନୂଆ ଟୁଇଷ୍ଟ, ତାହା ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆଜି ରୁହି କହୁଥିବ, ଆଈ, ମୁଁ ତୁମକୁ ଆଜି ଗୋଟେ ସବୁ ସତ ଦେଖାଇବି, ଆଉ ଯେଉଁ ଆଜି ମୁଁ ତୁମକୁ ପ୍ରମାଣ ସହିତ ଦେଖାଇବି। ତାପରେ ଜେଜେମା କହିବେ, ବାସ୍ କର, ତୋ ଗୋଟିଏ ବି କଥା ତୁ ମୋତେ କହନା। ତାପରେ ରୁହି କ'ଣ କରିବ ନା, ସେ ଯେଉଁ ପ୍ରମାଣପତ୍ରଟି ଧରିଥିବ ସେଟା ଜେଜେମାଙ୍କ ହାତକୁ ଦେଇଦେବ। ଆଉ ଜେଜେମା ସେ ପ୍ରମାଣପତ୍ର ସବୁ ଦେଖି ସାରିବା ପରେ ସେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ ଆଉ କହିବେ, ଦୁର୍ଗା ହିଁ ପ୍ରକୃତ ଚିକି, ସେ ରାମର ସ୍ତ୍ରୀ, ଆଉ ଆମକୁ ଏତେ ଦିନ ହେଲାଣି ସେ କାହିଁକି ଆମକୁ ଭୁଆଁ ବୁଲେଇ ଆସୁଥିଲା। ଏମିତି ଜେଜେମା ଆଉ ରୁହିଙ୍କ ଭିତରେ ଆଲୋଚନା ହେଉଥିବ। ଆଉ ଏପଟରେ ଯଶୋଦା ଦେବୀ ଆଉ ତାଙ୍କ ଝିଅ ଦୁର୍ଗା ରାୟଚାନ୍ଦ ତାଙ୍କ ମାଆକୁ କହୁଥିବ, ମା, ମୁଁ ସେ ରୁହିକୁ କେବେ ବି ଛାଡ଼ିବି ନାହିଁ, ମୁଁ ଆସନ୍ତା କାଲି ତାକୁ ଜେଲ୍ ଭିତରେ ପୁରାଇବି। ତେବେ ଦର୍ଶକ ବନ୍ଧୁ, ଏବେ ରୁହି କ'ଣ ଜେଲ୍ ଯିବ ନା ଆଗକୁ ସିରିଏଲର କାହାଣୀରେ କ'ଣ ଆସିବ ନୂଆ ଟୁଇଷ୍ଟ, ତାହା ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।